ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି କି ଭାଗ୍ୟର ଦିନ, ଆଜି କି ଭାଗ୍ୟର ସୌଭାଗ୍ୟ ଦିନ ଆମର। ଏ ଗରିବ ବ୍ରାହ୍ମଣ ମାନଙ୍କର ଦୁଃଖ ଦୁର୍ଦଶା ସବୁ ଦୂର ହୋଇଯିବ। ଦେଖି ଅଯୋଧ୍ୟା ରାମଚନ୍ଦ୍ର ଅଭିଷେକ ହେବେ, ଏ ଗରିବ ବ୍ରାହ୍ମଣ ମାନଙ୍କୁ ଧର ଦକ୍ଷିଣା ମିଳିବ, ଆଉ ଖାଇବାକୁ ମିଳିବ, ଆଉ ପିନ୍ଧିବାକୁ ତ ଅଭାବ ରହିବ ନାହିଁ। ଯେହେତୁ ଆମ୍ଭେ ହେଲୁ କୂଳ ପୁରୋହିତ, ଆମ୍ଭେ କଣ ନଗଲେ ଚଳିବ? ଆଉ ଯିବାକୁ ପଡିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତା। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର ମୂଲେ ମୁଁ ମାରତର, ହୀନ ଜନମ ମୋର ମୂଲେ ମୁଁ ମାରତର। ଯଦି ଟିକେ ଖାଇବାକୁ ଯାଏ ପୁରକୁ, ମୁଁ ଯାଉଛି ପୁରୋହିତ ରାଜା ଘର। ଭାରିଜା ନାମ ବୋଲି ଯାଏ ବଜାର ବୁଲି। ଦିନେ ହେଲେ ନ ଶୁଣଇ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଶାସନରେ ବୋଧେ ଶୁଭ ଖବର କିଏ ପାଇନାହାନ୍ତି। ଆଉ ଭୋଜି ଖାଇବା କଥା ଶୁଣିଲା ମାତ୍ରେ ଧାଡ଼ି ବାନ୍ଧିକି ପଳେଇ ଆସିବା କଥା। ଆଉ କୁଆଡେ ଗଲେ କଣ ନାତିଆ ପିଲା କୁଆଡେ ଶୋଇ ପଡ଼ିଲେ କି? ଆରେ ଡାଙ୍ଗ, ଡାଙ୍ଗରେ, ଆରେ ପଳେଇ ଆସ ରେ, ଭୋଜି ଖାଇବାକୁ ଯିବା।
ଗୋସାଇ, ନା ଭୁଲି ଯାଉଛ ବୋଧେ।
ଭୁଲିଗଲି ବୋଧେ, ମୁଁ କହିଲି ଆସିନଥିଲ ବୋଧେ।
ନମସ୍କାର, ନମସ୍କାର, ନମସ୍କାର।
ହଁ, ସର୍ବାରିଷ୍ଟ ଶାନ୍ତି ଚାର କର।
ଗୋସାଇ, ଆଜି ଭାରି ଖୁସିରେ ଅଛ?
ଖୁସି?
ଆଁ?
ଆଜି ଜୀବନରେ ଏମିତି ଖୁସି କେବେ ହୋଇନଥିଲା।
କିଏ କଣ ଭାଉଜ ମରିଗଲେ ବୋଧେ?
ଆଉ ବଢିଆ ହିତରେ ମୋର ଅଛ ତମେ, ଆଉ କଣ?
ଆଉ ତମେ କହିଲ ଜୀବନରେ ଆଉ
ଆଉ ସେ କଥା ନୁହଁ। ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଉଛନ୍ତି।
ରଜା ହେଇଛନ୍ତି?
ରଜା ହେଉଛନ୍ତି ମାନେ ଆଜି ଭୋଜି ଭାତ ଖାଇବାକୁ ମିଳିବ ନା?
ମିଳିବ, ମିଳିବ, ପିନ୍ଧିବ।
ସବୁ ପ୍ରକାର ବ୍ୟବସ୍ଥା ଅଛି।
ଆମେ ଦି ଜଣ ଯିବା, ସୁନ୍ଦର ହବ। ତମ ନାକା ଦିଟା ଅଛନ୍ତି, ଗନ୍ଧିଆ କର୍ପୁର ଡାକିଦିଅ।
ଆଉ ଡାଙ୍ଗ ଡାଙ୍ଗ କୁଆଡେ ଗଲା?
ଡାଙ୍ଗ ଆସିବନି, ତା ଦେହ ଭାରି ଅସୁସ୍ଥ।
ଆସିବନି? ଅସୁସ୍ଥ?
ହଁ, ହଁ, ତମେ ଗନ୍ଧିଆ କର୍ପୁର ଡାକ।
ହଁ, ତାକୁ ଡାଇରିଆ ହେଇଗଲା କି? ହଁ। ଆରେ ଗନ୍ଧିଆ ରେ, ଏ କର୍ପୁର, ଆରେ ଗନ୍ଧ କର୍ପୁର ରେ।
ଭାଇନା, ପିଲାଙ୍କ ସାଥିରେ ତମେ ବି ପିଲା ହେଇଯାଉଛ।
ପିଲାଙ୍କର ନାମ ଗୋଡ଼ ଉଠୁଛି ମାନେ ମୋର ବି ଉଠୁଛି।
ଆରେ ପୁଅ, ତୋ ନାଁଟା କର୍ପୂର ବୋଧେ?
ହଁ।
ଏଇଟା ତ ଗନ୍ଧିଆ ଭଳିଆ ଦେଖାଯାଉଛି।
ଏଠି ତମକୁ ନମସ୍କାର ହଉଛି।
ସର୍ବାରିଷ୍ଟ ଶାନ୍ତି ଐଶ୍ୱର୍ଯ୍ୟ ହେଇଯାଉ।
ଅଜା ଓଳିକି।
ତୋତେ ଅଷ୍ଟକଳା ପ୍ରାପ୍ତ ହେଉ।
କଣ ପାଇଁ ଡାକିଲୁ?
କଣ ପାଇଁ ଡାକିଲି କି? ଶୁଣ, ମନ ଜ୍ଞାନ ଦେଇକି କଥା ଟିକେ ଶୁଣ। ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଉଛନ୍ତି। ଆମ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଭୋଜି ଭାତ ସବୁ ପ୍ରକାର ମିଳିବ।
କଣ ମୁଁ କିଛି ବୁଝିପାରିଲିନି।
ଆଉ ହଁ ମାରିଦେଲୁ କେମିତି?
କଣ କହୁଛନ୍ତି ତ, ମୁଁ ହଁ ମାରୁଛି ଆଉ।
କଣ ବୁଝିଲ ତମେ? ସେ ଯୋଉ ଭାଇନା ଯୋଉ କହିଲେ, ତମେ କଣ ବୁଝିଲ ମତେ କହିଲ?
ମୁଁ ବୁଝିଛି।
ଖଜା ପରା କଣ?
ଅଯୋଧ୍ୟାପୁରରେ ରାମଚନ୍ଦ୍ର ରାଜା ହେବେ।
ରଜା ହେବେ।
କଣ ଖଜା ହେବେ?
ଅଯୋଧ୍ୟାପୁରରେ ରାମଚନ୍ଦ୍ର ରଜା ହେବେ।
ଓହୋ, ରଜା ହେବେ। ଅଜା, ଏଇଠିକି ଆସୁନ। ଅଜା, ଏଇଠିକି ଆସୁନ।
ଅଜା।
ହଁ, କଣ ହେଇଛି କି? ଭାତଟେ ହବ, ଡାଲିଟେ ହବ।
ଭାଇନା, ରାଇତା।
ରାଇତା ମା ଘଇତାଟେ ହବ।
କୋରମା, କୋରମା।
କୋରମା, କୋରମା ବି ହେଇଛି।
ଶାଗ, ଶାଗ।
ଶାଗ, ହଁ।
କଳା ବଢିଯିବ।
ତମେ କୋଚିଲା ପତ୍ର ଶାଗ ହେଇଛି।
ଅଜା, କାକେରା।
କାକରାରୁ ଆମର କଣ ମିଳିବ? ଆମେ ହେଲେ ବ୍ରାହ୍ମଣ ଲୋକ। କାକରାରୁ ଆମର କଣ ମିଳିବ?
ଆମର ଭାରି ଆଗ୍ରହ ତ।
ଗୋଟେ କେଡେ ବଡ ସୁନା ପକେଇ ଯାଇଛ।
କୋଉଠି ତୋର ସିଆଡେ କିଏ ରକ୍ଷା କରୁଛି?
ଭାଇନା, ବିଳମ୍ବ ନାହିଁ।
ହଁ। ନାଇଁ।
ଯିବା।
ହଁ।
ଚାଲ।
ଭାଇ ମାରିବା ମଜାରେ
ରାଜେ ରାମ ହେଲେ ରଜା। ମାରିବା ମଜାରେ ରାଜେ ରାମ ହେଲେ ରଜା। ସାରା ଆମରି ବାଜା ବାଜିଲାଣି ବାଜା, ଭାଇ ମାରିବା ମଜାରେ ରାଜେ ରାମ ହେଲେ ରଜା। ଏଠି ଭାଇନା, ଆମ ବୃଦ୍ଧ କାଳେ ରାଜା କରିବେ ବିଚାର। ଦୁଃଖ ଦୁର୍ଦଶା ଆମର ହୋଇଯିବ ଦୂର, ଭାଇ ମାରିବା ମଜାରେ ରାଜେ ରାମ ହେଲେ।
ଆଉ କଣ ହେଇଛି ଜାଣିଛ? ଏ ବଡ ବଡ ଲଡୁ ଆମେ ତ ଖାଇବା। ଖାଇ କରି ଆମେ ଭାଇରେ ପେଟ ଫୁଲେଇବା।
ଗୋସାଇଁ ପୁଅ।
ଭାଇନା।
ଆମ ଭିତରେ କିଏ ଗୋଟେ ବଡ ପେଟୁଆ?
ଅଜା, ଦେଖ।
ବଡ ଥାଳି କାହାର? ଗଲେ ଭୋକ ଲାଗିବ ତମକୁ ତ ଭାଇନା।
ଗଣ୍ଠିରେ ବି ଧରିକି ଆଇଛି।
ଗଣ୍ଠି ଧରିକି ଆଇଛ, ସବୁ ତାହେଲେ ବ୍ୟବସ୍ଥା କରିଛୁ। ଆଉ ବାଟ ଜଳଖିଆ ଭାଇରେ ମୁଢି ପୁଞ୍ଜେ ଧର। ସେ ପାଦ ପଦ୍ମର।
ଭାଇନା, ଆଉ ଜମା ଡେରି କରିବାନି, ଅଯୋଧ୍ୟା ପୁରା ଗୁଡ଼ାଏ ବାଟ।
ଅଜା, ଭୋଜି ବାସି ହେଇଯିବ।
ହଁ।
ଚାଲ ଯିବା।
ଖରାଦିନ କଥା, ଭୋଜି ବାସି ହେଇଯିବ।
ଚାଲି ହଉନି ତମେ।